ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଠି ଆମର ଏଇଟା ଚା ହେଇଗଲାଣି, ମୁଁ ବନଉଛି ଚା। ଜାଣିଥିବେ, ସକାଳୁ ସକାଳୁ ଚା ନହେଲେ ତ ମାନେ ଦିନ ଷ୍ଟାର୍ଟ ହିଁ ହେଇପାରିବନି। ସେଇଠି ଏପଟେ ଆମର ଡାଲି ବସିଛି, ସେପଟେ ଦୀପା ତାଙ୍କର ଶାଗ ଧୁଆଧୁଇ କରିକି ବଛାବଛି କରିସାରିଲେଣି। ତାଙ୍କର ଜଲ୍ଦି ଡ୍ୟୁଟି ନା, ସେଇଥିପାଇଁ।
Good morning.
ତାପରେ ଏଠି ମୁଁ ଚା ଛାଣିଦେଲି। ଚା ଛାଣିଲା ପରେ ଏବେ ଅନିକୁ ଟିକେ ଦେଇଦେବା ପିଇବା ପାଇଁ, ତାପରେ ମୁଁ ମୋର ପିଇବି।
ହାଇ କହୁନୁ।
ମୁଁ ଚାଲିଲି ମୋ ଚା ଧରିକି ମୋ ଜାଗାକୁ। ମୋତେ ଏଇଠି ହିଁ ଭଲ ଲାଗେ ବସିକି ପିଇବା ପାଇଁ, କାରଣ ଆମର ତ ବାଲକୋନି ନାହିଁ। ଏଇ ଝରକା ଖୋଲିକି ସେପଟେ ଟିକେ ଗଛ ଅଛି, ଦେଖିକି ବସିକି ପିଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ସବୁବେଳେ ବସିକି ପିଏ। ଦେଖନ୍ତୁ, ଏଇ ଝରକା ସେପଟେ ଏଇ ଲଙ୍କା ଗଛ ଗୁଡ଼ାକ ଅଛି। ସେ ମାଟି ଭଲ ନାହିଁ, ସେଥିପାଇଁ କିଛି ଗଛ ହିଁ ହେଉନି ସେଠି। ତାପରେ ଏପଟେ ସିଏ ତାଙ୍କର ଡାଲି ଛୁଙ୍କ କରିବା ପାଇଁ ଜିରା ଆଉ ପିଆଜ କ'ଣ ଭାଜିଦେଲେଣି। ଆମର ସେପଟେ ଭାତ ହେଉଛି। ଏବେ ଏଇଠି ସେ ଡାଲି ଛୁଙ୍କ କରିଦେଲେ। ତାପରେ ଏଠି ଶାଗ ବି ଭାଜିଦେଲେ, ପିଆଜ ଦେଇକି ଶାଗ ଯେଉଁ କାଟିକି ରଖିଥିଲେ ସେଇଟା ଭାଜିଦେଲେ, ହେଇଗଲା ରେଡ଼ି। ମୋର ଆଫ୍ଟରନୁନ୍ ସିଫ୍ଟ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠୁଛି ଏବେ। ତ ଏଠି ଅନି ତାର ଗାଧୁଆ ପାଧୁଆ କରିକି ପୂଜାପୂଜି କଲାଣି। ଆପଣ ଭାବୁଥିବେ ତାହେଲେ ମୁଁ କ'ଣ କରୁଛି? ସବୁ କାମ ତ ଏମାନେ କରୁଛନ୍ତି, ମୁଁ ଖାଲି ଶୋଉଛି, ବସୁଛି, ଆଉ କିଛି ନାହିଁ। ଆଉ ଏପଟେ ଅନି ତାର ସବୁ କାମ ସାରିକି ରେଡ଼ି ହେଇକି ଚାଲିଲା ଅଫିସ୍। ମୁଁ ଏବେ ଦେଖେଇବି ଆପଣଙ୍କୁ ଆଜିଓର ଦୁଇଟା ଡ୍ରେସ୍। ଠିକ୍ ଅଛି, ଏଇଟା ଗୋଟେ ଦେଖନ୍ତୁ ଜମ୍ପସୁଟ୍, ଆଉ ଏଇଟା ପିନ୍ଧିକି ଆପଣଙ୍କୁ ଦେଉଛି। ଏଇଟା ମାନେ କେମିତି ଟାଇପ୍ର କହିଲେ, ଏଇଟା ସିଲ୍କ ନୁହଁ କି କଟନ୍ ନୁହଁ, ଟିକେ ମିକ୍ସ ଟାଇପ୍ର, ମାନେ ଟିକେ ଗଞ୍ଜି ଟାଇପ୍ର ଯେଉଁ କପଡ଼ା ନଥାଏ ସେଇଟା। ବହୁତ ପ୍ରାଇସ୍ ୟାର ବହୁତ କମ୍, କିନ୍ତୁ ପିନ୍ଧିବା ବେଳେ ନା ବହୁତ କମ୍ଫର୍ଟ ଲାଗୁଛି, ବହୁତ ହି ହାଲକା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ କମ୍ଫର୍ଟେବୁଲ୍ ଲାଗିଲା, ବହୁତ ଭଲ ଲାଗିଲା। ଆଉ ୟାର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିଦେବେ। ମୁଁ କିଣିଲା ବେଳେ ତ କମ୍ ଥିଲା, ଏବେ କ'ଣ ପ୍ରାଇସ୍ ଅଛି ମୁଁ ଜାଣିନି। ଆଉ ଗୋଟେ ଡ୍ରେସ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ଟା। ତ ଏଇଟା ମାନେ ସେଟ୍ ଅଛି, ଏଇଟା ଗାଉନ୍ ହେଲା, ଆଉ ତା ତଳେ ପ୍ୟାଣ୍ଟ ଅଛି ଆଉ ଓଢ଼ଣୀ ବି ଅଛି, ମାନେ ପ୍ଲାଜୋ ଅଛି ତଳେ ଆଉ ଓଢ଼ଣୀ ଅଛି। ଏଇଟା ବି ଭଲ ଅଛି, ମାନେ ଭଲ ଲାଗୁଛି ପିନ୍ଧିବା ପାଇଁ, କିନ୍ତୁ ମୋତେ ସେଇଟା ବେଶୀ କମ୍ଫର୍ଟେବୁଲ୍ ଲାଗୁଥିଲା। କିନ୍ତୁ ଏଇଟା ବି ସେମିତି ସିଲ୍କ କଟନ୍ ମିକ୍ସ ଟାଇପ୍ର କପଡ଼ା ଅଛି। ଦେଖନ୍ତୁ, ହାତରେ ବି କେତେ ବଢ଼ିଆ କାମ ହେଇଛି। ତାପରେ ବେକରେ ବି ସେମିତି ତା'ର କାମ ହେଇଛି। ଆଉ ବେକ ତଳକୁ ଟିକେ ଦେଖନ୍ତୁ କେତେ ଭଲ, ମାନେ ବଢ଼ିଆ ଦେଖାହେଉଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ତାପରେ ୟାର ପ୍ୟାଣ୍ଟ ମାନେ ସେଥିରେ ଦେଇଛି, ଏଇ କଲର୍ର ପ୍ୟାଣ୍ଟ ଦେଇଛି ଆଉ ତା ସାଙ୍ଗରେ ଓଢ଼ଣୀ ବି ଦେଇଛି। ଓଢ଼ଣୀ ବହୁତ ଲମ୍ବା ଅଛି ଆଉ ଓଢ଼ଣୀଟା ପୁରା ସିଲ୍କ ଅଛି। ଦେଖନ୍ତୁ, ଏମିତି ଟାଇପ୍ର ଓଢ଼ଣୀ, ଆପଣ ଯେମିତି ତାକୁ ପକାଇବେ। ମୁଁ ଏମିତି ଜଷ୍ଟ ପକାଇ ଦେଇଛି ଗୋଟେ ସାଇଡ଼୍ରେ। ତ ଆପଣ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯଦି ଭଲ ଲାଗିଲା ତ କିଣିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ ଡ୍ରେସ୍ କେଉଁ ଡ୍ରେସ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ତ ମୁଁ ତ ଏମିତି ଟାଇପ୍ର ଭିଡ଼ିଓ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଯଦି କିଛି ଭୁଲ ହୁଏ ତ ପ୍ଲିଜ୍ କ୍ଷମା କରିବେ। ତ ଏବେ ଯାଉଛି ମୁଁ ବାହାରିକି, ମାନେ ଖାଇବି, ଖାଇକି ବାହାରିବି, ସରି। ତ ଏଇଠି ଭାତ, ଡାଲମା ଆଉ ଶାଗ ଭଜା ହେଇଛି, ଆଉ କିଛି ହେଇନି। ତ ଯାଉଛି ଖାଇଦେବି ଆଉ ମୋର ତାପରେ ଲିପ୍ସା ମ୍ୟାଡ଼ାମଙ୍କ ସହିତ ଯିବି। ଖାଇସାରିଲା ପରେ ତାପରେ ପୁଣି ଆପଣଙ୍କ ସହିତ ଯାଇକି ସେଇ ରାତିରେ ହିଁ ଦେଖାହେବ। ଦେଖନ୍ତୁ, ଅନି ତାର ରୁଟି ମାନେ ବେଲିକି ତାକୁ ସବୁ ସେକାସେକି କରିଦେଲାଣି। ତାପରେ ଆଜି ସେ ବନେଇଛି ସିମେଇ ଆଉ ଚଣା ତରକାରୀ, ମାନେ ଚଣା ଡାଲିକୁ ସିଝେଇକି ଖାଲି ଜଷ୍ଟ ଛୁଙ୍କ କରିଛି, କିଛି ମସଲା ଫସଲା ଦେବନି। ଏଇଟା ସିମେଇ ଦେଖନ୍ତୁ, ଏଇଟା ସିମେଇ ବନେଇଛି ଆଉ ଚଣା ତରକାରୀ, ମାନେ ଜିରା ଦେଇକି ପିଆଜ ଦେଇକି ସେଟାକୁ ଛୁଙ୍କ କରାହେଇଛି। ଏଇଟା ସିଝା ହେଇକି ଲଙ୍କା, ଜିରା, ପିଆଜ ଏହାକୁ ଦେଇକି, ହେଲ୍ଦି ଯେଉଁଟା ବିନା ମସଲା ବାଲା। ତାପରେ ଏଇଟା ରୁଟି ତରକାରୀ ଆଉ ସେ ଯେଉଁ ସିମେଇ, ଏଇଟା ଦୀପୁ ପାଇଁ ବଢ଼ା ହେଲା। ଆଉ ଏଇଟା ଆମର ଦିନର ଡାଲମା, ଶାଗ ଭଜା, ସିମେଇ, ରୁଟି, ଭାତ। ଏଇଟା ଦୀପାର ମୋର ଖାଇବୁ। ସେ ଦୁଇ ଭାଇ ଭଉଣୀ ଆଗୁଆ ଖାଇ ଦେଇଛନ୍ତି, ତ ସେଥିପାଇଁ ଏଇଟା ମୁଁ ଆସିବା ପରେ ଦୀପା ମୋ ପାଇଁ ୱେଟ୍ କରିଥିଲେ, ତ ଆମେ ଦୁଇ ଜଣ ଏଇଟା ମିଶିକି ଖାଉଛୁ। ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much, good night.